ଗାଧୋଇ ଦେଉଛନ୍ତି ସ୍ୱାସ୍ଥ୍ୟକର୍ମୀ ଆଉ ବେଡ୍ରେ ଶୋଇଥିବା ବେଳେ ଡାକ୍ତର ପଚାରୁଛନ୍ତି, ଭଲ ଅଛନ୍ତି? ଏମିତି ପ୍ରତିଦିନ ଏହି ଅସହାୟ ବୃଦ୍ଧଙ୍କ ଦେଖାଶୁଣା କରୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଟିମ୍। କରୋନା ମହାମାରୀ ସମୟରେ କେହି କାହାକୁ ସାହାଯ୍ୟ କରିବା ପାଇଁ କୁଣ୍ଠାବୋଧ କରୁଥିବା ବେଳେ ଦୀର୍ଘ 4 ମାସରୁ ଅଧିକ ହେବ ଏହି ବୃଦ୍ଧଙ୍କୁ ମେଡିକାଲରେ ରଖି ସେବା କରିଆସୁଛନ୍ତି ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ।
ଆମେମାନେ ଯେତେବେଳେ ବି ମେଡ଼ିକାଲକେ ଆସୁଛୁଁ, ଦେଖୁଛୁଁ ଗୋଟେ ଅଜଣା ବୃଦ୍ଧଟେ ଇନେ ଅଛନ୍, ପାଖାପାଖି 4 ମାସ ହେଇଗଲାନ। ଇ କୋଭିଡ଼-19 ଟାଇମ୍ରେ ମେଡ଼ିକାଲ ଟିମ୍ ତାର ଯେନ୍ ହିସାବରେ ସେବା ଶୁଶ୍ରୂଷା କରୁଛନ୍, ନିଶ୍ଚିତ ଭାବେ ପ୍ରଶଂସନୀୟ ଏ। ଆଉ ତାକେ ଗାଧବାରନୁ ନେଇକରି ଖାଇବାରନୁ ନେଇକରି ସବୁକିଛି ତାର ସେବା କରୁଛନ୍ ସେ ବୃଦ୍ଧର।
ବିନିକାର ଶଙ୍କରା ଗାଁରେ ଏକ ପରିତ୍ୟକ୍ତ ଘରେ ନ ଖାଇ ନ ପିଇ ପଡ଼ି ରହିଥିଲେ ଏହି ବୃଦ୍ଧ ଜଣକ। କିଛି ବ୍ୟକ୍ତି ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରି ଚାଲିଯାଇଥିଲେ। ଆଉ ସେହିଦିନଠାରୁ ବୃଦ୍ଧଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇଛନ୍ତି ମେଡିକାଲ ଟିମ୍।
4-5 ମାସ ହେଲାନ ଆସିକି ରହିଲେନ ସେ ବବାଟା। ଆଉ କେନ୍ ଗାଁ ବୋଇଲେ ବି ସେ କିଛି କହି ନାଇଁ ପାରବାର୍ କେ। ବୋଲେ ଇଟା କରୋନା ଟାଇମ୍ରେ ତାକେ ଆମେ କେନେ ଛାଡ଼ମୁ, କାଁ କର୍ମୁ ବୋଲି କିଛି ଆମେ ମେଡ଼ିକାଲ ଷ୍ଟାଫ୍ ବି ଭାବି ନାଇଁ ପାରବା। ସେ ତାକେ ଗୁଧା ଗୁଧି କରୁଛୁଁ, ଖାନା ପିନା ତାର ସବୁ ମେଡ଼ିକାଲ ଅଫିସର ସମସ୍ତେ, ଆମେ ଷ୍ଟାଫ୍ ସମସ୍ତେ ତାର କଲେକ୍ସନ୍ କରିକିରି କପଡ଼ା ଲତାନୁ ଧୋତି ପଟା ନେଇକିରି ଚପଲନୁ ସବୁ ଆମେ ତାକେ କିଣାକିଣି କରିକି ତାର ଗୁଧା ଗୁଧି 2 ଦିନେ ଡେଲି ତାକେ ଗୁଧଉଛୁ।
କରୋନା କଟକଣା ସମୟରେ ଅସହାୟଙ୍କ ସେବା କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ବିନିକା ମେଡିକାଲ ଟିମ୍। ପ୍ରତିଦିନ ବୃଦ୍ଧଙ୍କୁ ସାବୁନରେ ଗାଧୋଇ ଦେବା, ଚୁଟି କାଟିଦେବା ଠାରୁ ଆରମ୍ଭ କରି ଖାଇବା ପିଇବା କଥା ବୁଝିଥାନ୍ତି ମେଡିକାଲ କର୍ମଚାରୀ।
ସେଟା ପାଖାପାଖି 70 ବର୍ଷ ବୟସ୍କ ଗୋଟେ ବ୍ୟକ୍ତି, ଶଙ୍କରା ଗ୍ରାମରେ ସେ ଶୁଣିବାର ଯାହା ପଡ଼ୁଛି, ଶଙ୍କରା ଗ୍ରାମରେ ଗୋଟେ ପରିତ୍ୟକ୍ତ ଘରେ ରହୁଥିଲା। ମାଗିକରି ସମସ୍ତଙ୍କ ସହଯୋଗରେ ସେ ଚଳୁଥିଲା। ତାର ଦେହ ବହୁତ ଖରାପ ହେବାର୍ ଲାଗି ସେନୁ ସହୃଦୟ ଦୁଇ ବ୍ୟକ୍ତି ସେମାନେ ଆସିକରି ନ ହସ୍ପିଟାଲରେ ରାତିରେ ତାହାକେ ଇନ ଛାଡ଼ିଦେଲେ। ଛାଡ଼ିଦେଲା ପରେ ଆମେ ତାର ଚିକିତ୍ସା କଲୁ। 3 ଦିନ ପର୍ଯ୍ୟନ୍ତ ତାର ଚିକିତ୍ସା ଚାଲିଲା ପରେ ସେ ଏବେ ସୁସ୍ଥ ଅଛି। ଆରୁ ତାହାକେ ଦୀର୍ଘ ଦିନ ହେଲା ଆମେ ତାହାକେ ଯତ୍ନ ନେଉଛୁ। ତାହାକୁ ଦୁଇ ବେଳେ ଖାଇବାର୍କେ ଦିଆହେଉଛି, ତାର ଗଧା ପଧାର ଯତ୍ନ ଆମର ଷ୍ଟାଫ୍ ଇଭିନ୍ ସେ ପୁରା ତାର ଦାଢ଼ି ଫାଡ଼ି ବଢ଼ି ହେଇକରି ପୁରା ମାନେ ଇଏ ଅବସ୍ଥାରେ ଥିଲା। ତାକୁ ପୁରା ଯତ୍ନ ନିଆ ହେଇକରି ତାର ଗଧା ପଧା, ଖାନା ପିନା, ତାକୁ ନୂଆ ତାର ବସ୍ତ୍ର ବି ତାହାକେ ଦିଆହେଇছে, ନୂଆ ଚପଲ ସବୁ ଦିଆହେଇକି ତାର ଯତ୍ନ ନିଆଯାଉଛି।
ଅସହାୟ ବୃଦ୍ଧ ଜଣକ କେଉଁ ଗାଁର ତାହା ଜଣାନଥିବା ବେଳେ ସେ ଠିକ୍ ଭାବରେ କଥାବାର୍ତ୍ତା ବି ହୋଇପାରୁନାହାନ୍ତି। ପରିବାର ଲୋକେ ବୃଦ୍ଧଙ୍କୁ ଚିହ୍ନି ଘରକୁ ନେବା ପାଇଁ କୁହାଯାଇଛି।
ମୁଁ ଏତିକି ଜଣାମି ଯେ ସେ ବୃଦ୍ଧର ଯେ ବି ପରିଚିତ ବ୍ୟକ୍ତି ଅଛନ୍, ଆପଣଙ୍କର ଓଟିଭି ମାଧ୍ୟମରେ ଦେଖିକରି ଆସିକରି ତାହାଙ୍କୁ ନେଇଯାଉନ୍ କିମ୍ବା ପ୍ରଶାସନ ଏତାର ପ୍ରତି ଟିକେ ଦୃଷ୍ଟି ଦଉ ଆଉ ତାର କିଛି ଗୋଟେ ବ୍ୟବସ୍ଥା କରୁ। ଆଉ କେତେ ଦିନ ହେଲେ ମେଡ଼ିକାଲ ଟିମ୍ ତାହାକେ ସେବା ଶୁଶ୍ରୂଷା କରି ରଖିବେ? ତାଙ୍କର ବି ତ ଫେର ଅନ୍ୟ ଡ୍ୟୁଟି ରହିଛେ। ଯେହେତୁ ଇହାଦେ ଦେଖୁଛନ୍ ମହାମାରୀ ଟାଇମ୍ ଏ, ମେଡ଼ିକାଲ ଟିମ୍ର ବହୁତ ଡ୍ୟୁଟି ଥିବା ସତ୍ତ୍ୱେ ବି ସେ ବୁଢ଼ାକେ ସେମାନେ ସବୁବେଳେ ସେବା ଶୁଶ୍ରୂଷା କରିକି ରଖିଛନ୍, ସେଟା ନିଶ୍ଚିତ ଭାବରେ ପ୍ରଶଂସନୀୟ ଏ।
ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଟିମ୍ର ଏହି ମହତ୍ କାମକୁ ସବୁ ମହଲରେ ପ୍ରଶଂସା କରାଯାଉଛି।
ଦୀର୍ଘ ମାସ ହେବ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଶ୍ରୟ ନେଇଛନ୍ତି ବୃଦ୍ଧ। ହେଲେ ଏପର୍ଯ୍ୟନ୍ତ ବୃଦ୍ଧର ପରିଚୟ ମିଳିପାରିନାହିଁ। କିନ୍ତୁ କରୋନା କାଳରେ ମେଡ଼ିକାଲ ଟିମ୍ এই ବୃଦ୍ଧଙ୍କୁ ଗାଧେଇବା ଠାରୁ ଆରମ୍ଭ କରି ତାର ସବୁକିଛି ସେବା ଯତ୍ନ କରୁଛନ୍ତି। ତୁରନ୍ତ এই ବୃଦ୍ଧଙ୍କ ପରିବାର ବିନିକା ମେଡ଼ିକାଲରୁ ଏ ବୃଦ୍ଧଙ୍କୁ ଉଦ୍ଧାର କରିବା ପାଇଁ ଦାବି ହେଉଛି। ବିନିକା ମେଡ଼ିକାଲରୁ ଦିଲୀପ କୁମାର ସାହୁ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।